ଫ୍ରେଣ୍ଡସ୍, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବା OPSC ତରଫରୁ ଆସିଥିବା କିଛି ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ OPSCର ଅଫିସିଆଲ୍ ୱେବସାଇଟ୍ ଯଥା opsc.gov.inକୁ କ୍ଲିକ୍ କରୁଛନ୍ତି ବା ସର୍ଚ୍ଚ କରୁଛନ୍ତି ଗୁଗଲ୍ କ୍ରୋମ୍ରେ ବା କୌଣସି ବ୍ରାଉଜରରେ, ତାହେଲେ ଆପଣମାନେ ଏଇ ନୋଟିସ୍କୁ ନିଶ୍ଚିତ ଦେଖିବାକୁ ପାଇବେ। ସର୍ଚ୍ଚ ମାରିବା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ତଳକୁ ତଳକୁ ସ୍କ୍ରଲ୍ କରେ ଆପଣ ଆସିବ, ଦେଖନ୍ତୁ କ'ଣ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନ୍। ସେଇ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନ୍ରେ ଆଜି ଦିନରେ ଗୋଟେ ପ୍ରକାଶ ପାଇଛି, 17 ସେପ୍ଟେମ୍ବରରେ ପ୍ରକାଶ ପାଇଛି, "Advertisement for the recruitment of the post of Assistant Director Handicap in Class 2 Group." ଆପଣମାନେ ଏଇ ଭ୍ୟୁ PDF ଉପରେ କ୍ଲିକ୍ କଲେ ଆପଣଙ୍କୁ PDFଟି ଡାଉନଲୋଡ଼୍ ହେଇଯିବ। ମୁଁ ମଧ୍ୟ କ୍ଲିକ୍ କରୁଛି, ଡାଉନଲୋଡ଼୍ କରୁଛି PDFଟି। ଏଇଭଳି ଆପଣଙ୍କୁ ଗୋଟେ PDFଟି ଡାଉନଲୋଡ଼୍ ହେଇଯିବ। Odisha Public Service Commission, recruitment of the post of Assistant Director Handicap Class 2I, Odisha Handicap Service under the Handloom, Textile and Handicraft Department. ଏହାର ୱେବସାଇଟ୍ ତ ମଧ୍ୟ କହିଦେଇଛି, opsc.gov.in। ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି, ଏ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ହେଉଛି 27/9/2022, ଏଣ୍ଡିଂ ଡେଟ୍ ହେଉଛି 26/10/2022। ଭ୍ୟାକେନ୍ସି ପୋଜିସନ୍ କଥା କହିଲେ ଆପଣଙ୍କୁ ଅନରିଜର୍ଭ ବା ଜେନେରାଲ କାଷ୍ଟ ପାଇଁ ଦୁଇଟି ପୋଷ୍ଟ, SEBC ପାଇଁ ଗୋଟିଏ ପୋଷ୍ଟ, ଟୋଟାଲ୍ ହେଉଛି ଆପଣଙ୍କ ତିନିଟି ପୋଷ୍ଟ। ଡ୍ୟୁଟି ହେଉଛି ଆପଣଙ୍କ ଲୁକ୍ ଆଫ୍ଟର ଦ କ'ଣ promotion of department of the handicraft activity in the state. Age କଥା କହିଲେ ଆପଣଙ୍କୁ ମିନିମମ୍ ବୟସ 21 ବର୍ଷ ହୋଇଥିବ ଆଉ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବ। ତା ବି କ'ଣ ନା 1 ଜାନୁଆରୀ 2022 ସୁଦ୍ଧା ହୋଇଥିବା ଆବଶ୍ୟକ। ଯାହାର ବୟସ 1984ରେ ଜନ୍ମ, 21 2001 ମଧ୍ୟରେ ହୋଇଥିବ, ସେମାନେ ପକାଇ ପାରିବେ। ଏଜ୍ ରିଲାକ୍ସେସନ୍ କଥା କହିଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେଉଁଭଳି ମିଳେ, OBC caste ପାଇଁ 5 ବର୍ଷ, SBC ପାଇଁ 5 ବର୍ଷ ଓ SC ST ପାଇଁ 10 ବର୍ଷ, ଏଭଳି ମିଳେ, ସେଭଳି ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ candidate must have pass graduate in the any discipline in university. କେବଳ +3 କରିଥିଲେ ଏହାକୁ ପକାଇ ପାରିବେ। ଏକ୍ଜାମିନେସନ୍ ଫି କଥା କହିଲେ ଆପଣଙ୍କୁ କୌଣସି କାହାରିକୁ 1 ଟଙ୍କା ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। GAPG department under ରହିଥିବାରୁ କାହାକୁ ଦେବାକୁ ପଡ଼ିବନି। ମେଥଡ଼ ଅଫ୍ ସିଲେକ୍ସନ୍ ହେଉଛି recruitment the post Assistant Director 300 ମାର୍କର ରିଟିନ୍ ଟେଷ୍ଟ ହେବ ଓ ଯାହାକି ଲାଙ୍ଗୁଏଜ୍ ଟେଷ୍ଟ ଗୋଟିଏ 100 ମାର୍କ, ମ୍ୟାଥମେଟିକ୍ସ ଟେଷ୍ଟ 100 ମାର୍କ ଓ ଜେନେରାଲ୍ ଷ୍ଟଡ଼ିଜ୍ 100 ମାର୍କ। ଓ ଦ୍ୱିତୀୟରେ ରହିଲା ଭାଇଭା ଭୋସ୍ ଟେଷ୍ଟ, ଯାହାକି 50 ମାର୍କର। ତଳକୁ ଆପଣଙ୍କୁ ସ୍କ୍ରଲ୍ କଲେ ଦେଖାଯିବ, ପେପର୍ 1 ପାଇଁ ରହିବ ଜେନେରାଲ୍ ନଲେଜ୍ ପାଇଁ 2 ଘଣ୍ଟାର ସମୟ ରହିବ, ଯାହାକି 100 ମାର୍କ, 2 ଘଣ୍ଟା ସମୟ ରହିବ, ଯାହାକି ଇଂଲିଶ ପାଇଁ 50 ମାର୍କ, ଓଡ଼ିଆ ପାଇଁ 50 ମାର୍କ। ସେହିପରି ପେପର୍ 2ରେ ଆପଣ ମେଣ୍ଟାଲ୍ ଏବିଲିଟି ରିଜନିଂ 100 ମାର୍କ, 100ଟି କ୍ୱେଶ୍ଚନ୍ ଓ ପ୍ରତ୍ୟେକ ମାର୍କ ପାଇଁ ଗୋଟେ କ୍ୱେଶ୍ଚନ୍। ଆଉ ଏଥିରେ ମଧ୍ୟ ଗୋଟେ ଅଛି କ'ଣ ନା ଗୋଟିଏ ନେଗେଟିଭ୍ ମାର୍କ ବା ଆପଣ ଗୋଟିଏ ଭୁଲ କଲେ ଆପଣଙ୍କୁ 25% ବା ଚାରିଟା ଭୁଲରେ ଗୋଟିଏ ମାର୍କ କଟିଯିବ। ଭାଇଭା ଭୋସ୍ କେଉଁମାନେ ଦେବେ? ଭାଇଭା ଭୋସ୍ ଟେଷ୍ଟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟେଡ଼ ହେଲେ, ସେମାନେ ଯାଇକି ଭାଇଭା ଭୋସ୍ ଟେଷ୍ଟ ଦେଇପାରିବେ। ଏକ୍ଜାମ୍ ସେଣ୍ଟର କଥା କହିଲେ ଆପଣଙ୍କୁ କଟକରେ ରହିବ। ଯଦି ପିଲାମାନଙ୍କ ଡିମାଣ୍ଡ ବଢ଼େ, ତାହେଲେ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ରଖାଯିବ। ତାର ଇଲିଜିବଲ୍ କ୍ରାଇଟେରିଆ ହେଉଛି ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ସେ କୌଣସି ମେଣ୍ଟାଲ୍ କଣ୍ଡିସନ୍ ନଥିବେ ଓ ସେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ ଓ ସେ ମିନିମମ୍ ME school ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆରେ ପାସ୍ କରିଥିବା ଆବଶ୍ୟକ। ଗୋଟେ ସେ ଯଦି ବିବାହ କରିଥିବେ, ତାହେଲେ ତାଙ୍କର ଗୋଟିଏରୁ ଅଧିକ ସ୍ତ୍ରୀ ନଥିବ। ଗଭର୍ଣ୍ଣମେଣ୍ଟର ସମସ୍ତ ନିୟମ ସେ ମାନି ଚଳୁଥିବା ଦରକାର। ଯଦି କ୍ୟାଣ୍ଡିଡେଟ୍ କେଉଁଠାରେ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ବା କେଉଁଠାରେ ଚାକିରି କରୁଛନ୍ତି, ସେଟା ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିଦେବେ। ନୋଟ୍ରେ ଦେଇଛି କ'ଣ, candidate require to HS certificate, graduation certificate, OBC certificate ବା କାଷ୍ଟ ସାର୍ଟିଫିକେଟ୍ ଓ ଆପଣ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ, ପାସପୋର୍ଟ ସାଇଜ୍ ଫଟୋ ଦେବେ ଓ ଅନଲାଇନ୍ରେ ଫର୍ମ ପକାଇବା। ଆପଣ ଓଡ଼ିଆରେ ପଢ଼ିଛନ୍ତି ବୋଲି ତାର ସାର୍ଟିଫିକେଟ୍ ମଧ୍ୟ ଦେବେ ଓ ଯଦି କେଉଁଠାରେ କାମ କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଆଉ ଯଦି ଅନ୍ୟ କୌଣସି ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ଦେବାକୁ। How to apply, ଆପଣମାନେ କିପରି ଆପ୍ଲାଏ କରିବେ? ଆପଣମାନେ ଆପ୍ଲାଏ କରିବା ପାଇଁ ଅଫିସିଆଲ୍ ୱେବସାଇଟ୍ ଯଥା opsc.gov.inକୁ ଯାଇ ଆପ୍ଲାଏ କରିପାରିବେ। ଏହାର ଡାଇରେକ୍ଟ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଏହାକୁ ଆଉ ଥରେ ପଢ଼ିନେବେ ବା ଦେଖିନେବେ। ଓ ଶେଷରେ କହିଯାଉଛି, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି 27/9/2022, ଏଣ୍ଡିଂ ଡେଟ୍ ହେଉଛି 26/10/2022। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେମାନେ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।
Thank you, God bless you.